କୋଭିଡ ସରଞ୍ଜାମ କିଣାକୁ ନେଇ ବ୍ଲାଙ୍କ ଚେକ୍ ପ୍ରସଙ୍ଗରେ କିଏ କହୁଛି ସତ? ତତ୍କାଳୀନ ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମା ନା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ? କୋଭିଡ ସରଞ୍ଜାମ ଖରିଦି ପାଇଁ ପରଚେଜ କମିଟିକୁ ସରକାର ବ୍ଲାଙ୍କ ଚେକ୍ ଦେଇଥିବା ଗତ ଏପ୍ରିଲ 28 ତାରିଖରେ କହିଥିଲେ ହେମନ୍ତ ଶର୍ମା। କିନ୍ତୁ ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କୌଣସି ସରକାରୀ ଅଧିକାରୀଙ୍କୁ ବ୍ଲାଙ୍କ ଚେକ୍ ଦିଆଯାଇ ନାହିଁ କିମ୍ବା ବ୍ଲାଙ୍କ ଚେକ୍ ଦିଆଯାଏ ନାହିଁ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ନବ ଦାସ। ତେବେ ବ୍ଲାଙ୍କ ଚେକ୍ର ସତ କ'ଣ, କାହା କଥା ଠିକ୍, ତାକୁ ନେଇ ଉଠିଛି ପ୍ରଶ୍ନ।
Now tell me, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯେଉଁଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି? ଏମିତି ଗୋଟେ ଇନସିଡେଣ୍ଟ ହେଲା, କଲିକତାରୁ ଆମର RNA extraction kit ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା। ସେମାନେ ଚେକ୍ ନେଇକି ଗଲେ, ସାଇନ୍ଡ ଚେକ୍, ବ୍ଲାଙ୍କ ଚେକ୍ ନେଇକି ଗଲେ। ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ, ଏଇଟା ବିଲକୁଲ ଠିକ୍ ଅଛି। ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। So, and all this is possible because of the confidence which the Honorable Chief Minister has given to us.
କୌଣସି ସରକାରୀ ଅଫିସରକୁ କେବେ ସରକାର ଚେକ୍ ଦିଆଯାଇ ନାହିଁ ବା ଦିଆଯାଏ ନାହିଁ।
ସାର୍, ହେମନ୍ତ ଶର୍ମା ନିଜେ ପ୍ରେସ୍ ମିଟ୍ରେ ହିଁ ନିଜେ କହିଛନ୍ତି ଯେ
ଯାହା ଆପଣ ଅନ୍ୟାନ୍ୟ ପ୍ରଶ୍ନ ଅଛି, ତା ଆପଣ ଆମର ACS କୁ ମୁଁ କହିଦେଉଛି। ACS ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବେ।
ପ୍ରଶ୍ନ ସାର୍, କେତେ ଅର୍ଡର ବାତିଲ କରାଯାଇଛି ଯେହେତୁ?
ମୁଁ ଆପଣଙ୍କୁ କହୁଛି ଯେ ମୋଟାମୋଟି ଭାବରେ ସ୍ପେସିଫିକ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋର ACS ଠୁ ସେ ସବୁ କ୍ଲିୟର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।